କବାଟ ଆଉ ଆସ, କବାଟ ଆଉ ଆସ।
ଓଲଟେ
ହଁ, ଓଲଟେଇକି ଭାଙ୍ଗା। ଉଚୁ ଉଚୁ ମାମା, ସାଇଡ୍। ଗରମ ପାଣି ମାରିଥିଲେ ଭଲ ହେଇଥାନ୍ତା।
ନା ନା, ଗରମ ପାଣି ମାରିଲେ ଖରାପ ଟେଷ୍ଟ, ତମେ ଜାଣିନ ଆହୁରି କହୁଛ ଗରମ ପାଣି।
ଆରେ, ରେଷ୍ଟୁରାଣ୍ଟ ମାନେ ତ ଗରମ ପାଣି ସିଝେଇ କରୁଛନ୍ତି। ତମେ ଏଇଟା ଭାଙ୍ଗିଦବ ଏବେ।
ଏଇ ଗୋଟା, ଏଇ ଗୋଟା, ଏଇ ଗୋଟା
ଛୁରୀଟା ଆଣେ, ଆମେ ସେ ଛୋଟ ଆଣେ ରୋଜା।
ଏଇ ଗୋଟା, ଏଇ ଗୋଟା ଛୁରୀଟା ହେଲେ।
ରୋଜା, ଆମେ ସେ ଛୁରୀଟା ଆଣିଦି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଅଲିଭା ୱାର୍ଲଡ଼ର ଏକ ନୂଆ ବ୍ଲଗ୍କୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓଟି ଭଲ ଲାଗୁଥିଲେ କମେଣ୍ଟରେ ଲେଖି ଜଣାନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଆଜି ହେଉଛି ବୁଧବାର। ବୁଧବାର ମାନେ ହିଁ ତ ଘରେ ନନଭେଜ୍ ହେବ। ଦେଖନ୍ତୁ, ଆଜି ଆମ ଘରେ କଙ୍କଡ଼ା ତରକାରୀ ହେବ। ଆପଣମାନେ ଦେଖିକି ତ ଜାଣିପାରୁଥିବେ, ଏଠି ବୋଉ ଆଉ ସୋନିଆ ମିଶିକିରି କଙ୍କଡ଼ା ସଫା କରୁଛନ୍ତି। ଦେଖନ୍ତୁ, ସେ କେତେ ବଡ଼ ଆଁ କରୁଛି। ଆଜି ଆପଣମାନଙ୍କୁ କଙ୍କଡ଼ା ତରକାରୀ ରେସିପି ବତେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏଇଟା କଙ୍କଡ଼ା ଭଲ ଭାବରେ ସଫା ପୁରା ହେଇଯାଇଛି। ସେଥିରେ ମୁଁ ହଳଦୀ ଆଉ ଲୁଣ ପକାଇ ଦେଇଛି। ହଳଦୀ ଲୁଣ ପକାଇକି ତାକୁ ଟିକେ ଭଲସେ ଗୋଳେଇ ଦେବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ କଙ୍କଡ଼ା ସଫା ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ମୋ ତ ପାଟିରୁ ନାଳ ବାହାରୁଛି, ଖାଲି ଖାଇବାକୁ ଇଚ୍ଛା ହେଉଛି। ଦେଖନ୍ତୁ, ଏଠି କଙ୍କଡ଼ା ତରକାରୀ ମୋର କଙ୍କଡ଼ାରେ ଲୁଣ ହଳଦୀ ଗୋଳେଇ ଦେଇଛି। ଦେଖନ୍ତୁ, ସେପଟେ ପିଆଜ କାଟିକି ରଖିଛି, ଏଠି ଆଳୁ ବି କାଟିକି ରଖିଛି। ଆଳୁ ବିନା ତ କିଛି ଖାଇହେବନି, ଆଳୁ ଫେଭରେଟ୍। ଏଠି ଦେଖନ୍ତୁ, ଗୋଟା ମସଲା, ଗୋଲମରିଚ, ଅଳେଇଚ, ତେଜପତ୍ର, ଡାଲଚିନି, ସେଟା କି ଚକ୍ରଫୁଲ, ଏଠି ଟିକେ ଜିରା। ଜିରାରେ ଖାଲି ହାଲକା ପିଆଜ ଟମାଟୋ ପକାଇକି ମୁଁ ଗ୍ରାଇଣ୍ଡର କରିଦେବି। ଅଦା ରସୁଣ ପେଷ୍ଟ ଅଲରେଡ଼ି ଅଛି ପାଖରେ, ଷ୍ଟୋର୍ ହେଇକି ମୁଁ ଫ୍ରିଜ୍ ଭିତରେ ଅଛି। ତାକୁ ବି ଗ୍ରାଇଣ୍ଡର କରିଦେବା। ତାପରେ ଷ୍ଟାର୍ଟ କରିବା ଆମର କଙ୍କଡ଼ା ତରକାରୀ। ଟେଷ୍ଟି ଟେଷ୍ଟି କଙ୍କଡ଼ା ତରକାରୀ କିଏ ଖାଇବ ଆସ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା କଙ୍କଡ଼ା ତରକାରୀ ରେସିପି। ଦେଖନ୍ତୁ, ମୁଁ ଏଠି ଗୋଟେ କଢ଼େଇ ନେଇଛି। କଢ଼େଇରେ କିଛି ମଷ୍ଟର୍ଡ଼ ଅଏଲ୍ ନେଇଯାଇଛି। ତେଲ ବି ଗରମ ହେଇଗଲାଣି। ସେଥିରେ ଆଳୁ ଯେଉଁ କାଟିକି ସବୁ ରଖିଥିଲି, ସବୁ ସେ ତେଲରେ ପକାଇଦେବା। ତାକୁ ଭଲସେ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ମୁଁ ଏବେ ସବୁ ଯାକ ଆଳୁ ଯେଉଁ କାଟିକି ରଖିଥିଲି, ସବୁ ଯାକ ସେ ଅଏଲ୍ରେ ପକାଇଦେଲି। ସବୁ ଯାକ ଆଳୁ ଗୋଟେ ଥରେ ଭାଜିଦେବା। ଦେଖନ୍ତୁ, ମୁଁ ଆଳୁକୁ ଏବେ ଟିକେ ଏପଟ ସେପଟ ଟିକେ ଓଲଟେଇ ଦେଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ଭାଜି ହେଇଛି। ଏବେ ସବୁଆଡ଼େ ଭାଜି ହେଇଗଲାଣି, ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ମୁଁ ବି ସବୁ ଯାକ ଆଳୁ ପ୍ଲେଟ୍କୁ କାଢ଼ିଦେଲି। ଦେଖନ୍ତୁ, କିନ୍ତୁ ସେଇ ତେଲରେ ଏକା ମୁଁ ଏବେ ସବୁ ଯାକ କଙ୍କଡ଼ା ପକାଇଦେବି, ଭାଜିଦେବି। କଙ୍କଡ଼ାକୁ ଟିକେ ଭଲସେ ଭାଜିବେ, ମାନେ କଙ୍କଡ଼ାର କଲର୍ ପୁରା ରେଡ଼୍ କଲର୍ ଆସିଲା ଯାଏଁ ଭାଜିବେ, ତାହେଲେ କଙ୍କଡ଼ାର ଟେଷ୍ଟ ଭଲ ଆସିବ। କେତେ ସୁନ୍ଦର ଦେଖାଯାଉଛି, ମୋତେ ଏବେଠୁ ଖାଇଦେବାକୁ ଇଚ୍ଛା ହେଉଛି। ଆକ୍ଚୁଆଲି ମୋର କଙ୍କଡ଼ା ଆଉ ଚିଙ୍ଗୁଡ଼ି ବହୁତ ଫେଭରେଟ୍। ଦେଖନ୍ତୁ, କଙ୍କଡ଼ା ପୁରା ଭଲସେ ଭାଜି ହେଇଗଲାଣି, କଲର୍ ପୁରା ରେଡ଼୍ କଲର୍ ପଳେଇ ଆସିଲାଣି। ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ମୁଁ ଗୋଟେ ପ୍ଲେଟ୍କୁ ସବୁ କଙ୍କଡ଼ା କାଢ଼ିଦେଲି। ଚାଲନ୍ତୁ ଏବେ କଙ୍କଡ଼ା ତରକାରୀ ପାଇଁ ମସଲା ପ୍ରିପେୟାର କରିବା। ଦେଖନ୍ତୁ, ମୁଁ ସେଇ କଡ଼େଇରେ ଏକା ତେଲ ଟିକେ ନେଇଗଲି, କଲର୍ ଆସିବା ପାଇଁ ହାଲକା ଚିନି ପକାଇଦେଲି, ଏଇଟା ସମସ୍ତେ ଜାଣିଛନ୍ତି ନର୍ମାଲ୍। ତାପରେ ଜିରା, ତାପରେ ତେଜପତ୍ର, ତାକୁ ଏବେ ହାଲକା ଭାଜିଦେବା। ଏବେ ସବୁ ଗୋଟା ମସଲା ପକାଇଥିବା। ଆପଣ ତ ଆଗରୁ ଦେଖିଥିବେ, ମୁଁ ସବୁ ରଖିଥିଲି ଅଳେଇଚ, ଗୋଲମରିଚ, ତାପରେ ଡାଲଚିନି, ଆଉ ସେଇଟା ଗୋଟେ କ'ଣ ଯେଉଁ ଚକ୍ରଫୁଲ କ'ଣ କହୁଛନ୍ତି। ଦେଖନ୍ତୁ, ତାପରେ ପିଆଜ ପକାଇଦେବି।
ପିଆଜକୁ ହାଲକା ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ଏବେ ପିଆଜ ହାଲକା ଫ୍ରାଏ ହେଇଗଲାଣି। ଆମେ ସେଥିରେ ଏବେ ଅଦା ରସୁଣ ପେଷ୍ଟ ପକାଇଦେବା। ଏବେ ମୁଁ ଅଦା ରସୁଣ ପେଷ୍ଟ ପକାଇଦେଲି। ମୁଁ ଅଦା ରସୁଣ ପେଷ୍ଟ ଏଠି 2 ଚାମଚ ନେଇଛି। ତାପରେ ମୁଁ ଗୋଟେ ଟମାଟୋ କାଟିକି ରଖିଥିଲି, ସେ ଗୋଟେ ଟମାଟୋ ପକାଇଦେବି। ତାପରେ ମୁଁ ଯେଉଁ ଗ୍ରାଇଣ୍ଡର କରିଥିଲି ଦେଖିଥିବେ, ଜିରା, ପିଆଜ ଆଉ ଟମାଟୋ, ତା ପେଷ୍ଟ ପକାଇଦେବି। ପକାଇ ସାରିଲା ପରେ ତାକୁ ହାଲକା ଭଲ ଭାବରେ ଗୋଳେଇ ଦେବି। ଗୋଳେଇକି ତାକୁ ଟିକେ କଷି ନେବି। ଦେଖନ୍ତୁ, ଏବେ ବି ଜଷ୍ଟ ଟିକେ ସେ ଟିକେ ପାଣି ଛାଡ଼ିଗଲାଣି। ସେଥିରେ ଜିରା ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ, ଲୁଣ, ଏବେ ଧନିଆ ଗୁଣ୍ଡ ପକାଇ ନଥିଲି, ମୋର ମନେ ନଥିଲା ଆକ୍ଚୁଆଲି, ପରେ ପକାଇଲି ସେଥିପାଇଁ। ଏବେ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଉଛି। ଏବେ ଟିକେ ପାଣି ଦେଇଦେବି, ତାକୁ କଷିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମୁଁ ଏବେ ଆସିକି ମସଲାକୁ ମଝିରେ ମଝିରେ ଆସିକି ଚଟଉଛି, ନହେଲେ ସେ ଲାଗିଯିବ। ଦେଖନ୍ତୁ, ଏବେ ମସଲା ଭଲ ଭାବରେ କଷି ହେଇଗଲାଣି। ସେଥିରେ ମୁଁ ଯେଉଁ ଆଳୁ ଫ୍ରାଏ କରି ରଖିଥିଲି, ଆଳୁ ସବୁ ପକାଇଦେବି। ଏ ମସଲାକୁ ଆଳୁକୁ ମିଶେଇକିରି ଭଲସେ ଟିକେ କଷିଦେବି। ମସଲାରେ ଧନିଆ ପତ୍ର ପକାଇଲେ ଟିକେ ସ୍ମେଲ୍ ଭଲ ଆସେ, ସେଥିପାଇଁ ମସଲା ଟିକେ ଧନିଆ ପତ୍ର ପକାଇ ଦେଇଛି ମସଲା କଷିଲା ଟାଇମ୍ରେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉନି? ମାନେ କଙ୍କଡ଼ା ନ ପକେଇକିରି ଏ ଆଳୁ କଷାଟା ଖାଇଲେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆଳୁ ଭଲସେ କଷି ହେଇଗଲାଣି। ଏବେ ମୁଁ କଙ୍କଡ଼ା ପକାଇଦେବି। ଏବେ ଆଳୁ, କଙ୍କଡ଼ା, ମସଲା ତିନିଟା ଯାକ ଭଲ ଭାବରେ କଷିଦେବେ। ଆକ୍ଚୁଆଲି ମସଲା ତରକାରୀରେ ମସଲାଟା ହିଁ ଭଲ ଭାବରେ କଷି ହେଲେ ହିଁ ତରକାରୀ ଟେଷ୍ଟ ବାହାରେ। ମସଲା ଟିକେ କଞ୍ଚା ରହିଲେ ତରକାରୀ ଟେଷ୍ଟ ବିଲକୁଲ ଭଲ ଲାଗେନି। ଏଠି ଦେଖନ୍ତୁ, କଙ୍କଡ଼ା ପୁରା ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ ଟିକେ ପାଣି ଦେଇଦେବି। ଦେଖନ୍ତୁ, ମୁଁ ଏଠି ଅଳ୍ପ ପାଣି ଦେଇକିରି ଫାଷ୍ଟ କଷି ଦେଇଛି। ଆପଣ ଯଦି ତରକାରୀ ଜୁସ୍ ରଖିବେ ତାହେଲେ ଅଧିକ ପାଣି ଦେବେ, ଯଦି ଜୁସ୍ ରଖିବେ ନା ଅଳ୍ପ ପାଣି ଦେଇକିରି ତରକାରୀ ବନେଇ ପାରିବେ। ମୁଁ ଜୁସ୍ ରଖିବି, ସେଥିପାଇଁ ମୁଁ ଟିକେ ଅଧିକ ପାଣି ଦେଇଛି। ଦେଖନ୍ତୁ, ଏବେ ତରକାରୀ ଫୁଟି ଆସିଲାଣି। ଦେଖନ୍ତୁ, ଏବେ ମୁଁ ସେଥିରେ ଗରମ ମସଲା ପକାଇଦେଲି। ତାପରେ ମୁଁ ଏଠି କଞ୍ଚା ଲଙ୍କା, ଧନିଆ ପତ୍ର କାଟିକି ରଖିଛି। ଦେଖନ୍ତୁ, କଞ୍ଚା ଲଙ୍କା, ଧନିଆ ପତ୍ର ରଖିଛି, ତାକୁ ଏବେ ଟିକେ ତରକାରୀରେ ପକାଇଦେବା। ସୁନ୍ଦର ବି ଦେଖାଯିବା ଦରକାର ନା। ନାଇଁ, ସୁନ୍ଦର ନାହିଁ, ତରକାରୀର ଫ୍ଲେଭର୍ ବି ଭଲ ଆସିବ କଞ୍ଚା ଲଙ୍କା ଧନିଆ ପତ୍ର ପକାଇଲେ। ଦେଖନ୍ତୁ, ମୁଁ ପକାଇଦେଲି। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଆସନ୍ତୁ, ଆପଣମାନେ ବି ଖାଇବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଲେଖି ଜଣାଇବେ ଆଉ ରେସିପି ନିଶ୍ଚୟ ଟ୍ରାଏ କରିବେ। ଆଜିର ଲଞ୍ଚରେ ଦେଖନ୍ତୁ କ'ଣ କ'ଣ ହେଇଛି। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। Thank you. Jay Jagannath.